କିଏ ଡାକୁଛ?
ଶୁଭୁନି? ଆରେ ମୁଁ ଟିକେ ନଦୀ ପାରି ହେବି।
ଶୁଭୁନି।
ଶୁଭୁନି? ଆଉ ବଳ ନାହିଁ ମୋ, ନଦୀ ପାରି ହେବି।
ଶୁଭୁନି।
ପାଖକୁ ଆସ, ଶୁଭିବ। ତମକୁ କାନକୁ ଲାଗୁଛି ତମେ ଟିକେ କାଲ ହେଇଯାଇଛ। ଭଗବାନ ଗୀତ ଗାଇ ଗାଇ ଆସୁଛନ୍ତି। ଆସ ଆସ ଆର ପାରେ କେ ହେବ ପାରି, ଆସ
ଆସ ଆର ପାରି।
ତାଳି ବଜେଇକି ଗାଅ ସମସ୍ତେ।
ଆସ ଆସ ଆର ପାରି।
ଏ ଭରା ନଈର ନା,
ଏ ଭରା ନଈର ନା,
ଏ ଭରା ନଈର ନା,
ଏ ଭରା ନଈର ନା,
ମୁଁ ଯେ ନାଉରୀ। ଆସ ଆସ ଆର ପାରେ କେ ହେବ ପାରି,
ଆସ ଆସ ଆର ପାରି।
ନାଉରିଆ ପୁଅଟେ ଭଲ ଗୀତ ବୋଲୁଛି ତ, ଛୋଟିଆ ପିଲାଟେ, କିନ୍ତୁ କଣ୍ଠଟା ଭାରି କୋମଳିଆ। ହଉ, ଇଆଡେ ଆରେ ବାପା, ଟିକେ ଇଆଡେ ଆ।
ଠାକୁର ଗାଉଛନ୍ତି, ଘାଟ ପାରି ମୋ ବେଉସା, ଯାତ୍ରୀଙ୍କ ଠାରୁ ପଇସା, ଘାଟ ପାରି ମୋ ବେଉସା,
ଯାତ୍ରୀଙ୍କ ଠାରୁ ପଇସା,
ନେଇ ପୋଷେ ପରିବାର,
ନେଇ ପୋଷେ ପରିବାର,
ନେଇ ପୋଷେ ପରିବାର,
ନେଇ ପୋଷେ ପରିବାର,
ସୁଖେ ମୋହରି। ଆସ ଆସ ଆର ପାରେ କେ ହେବ ପାରି,
ଆସ ଆସ ଆର ପାରି।
ଯାହା ତ ମିଳିଥିଲା ସୁମତିକି ସବୁ ଦେଇ ଦେଇକି ଆସିଲି। ପାଖରେ ତ ଅଧୁଲିଟେ ବି ନାହିଁ। ସେ କଣ କହିଲାଣି ପଇସା ନବ, ପଇସା କୋଉଠୁ ଆଣିବି?
ଠାକୁର କହୁଛନ୍ତି, ଘାଟ ପାରି ମୋ ବେଉସା, ଯାତ୍ରୀଙ୍କ ଠାରୁ ପଇସା ନେଇ ପୋଷେ ପରିବାର, ସୁଖେ ମୋହରି। ସୁଦାମା ଭାବିଲେ, ପଇସା ତ ମୋ ପାଖରେ ନାହିଁ,
କେମିତି ଯିବି? ମତେ ପାରି କରିବ କି ନାହିଁ କେଜାଣି।
ଅବଶ୍ୟ ଚାଉଳ ଠାକୁରଙ୍କ ପାଇଁ ଦିମୁଠା ଆଣିଛି, ଖୁଦ ଭୁଜା, କିନ୍ତୁ ସେ ତ କୃଷ୍ଣଙ୍କ ପାଇଁ ମୁଁ ଆଣିଛି।
ନାଇଁ, ନାଇଁ, ଦେବିନି। ଏଇଟା ତ ମୋ ସଖା ପାଇଁ ଆଣିଛି, ମୁଁ କିଛି ଦେବିନି ଆକୁ।
ଠାକୁର ଜାଣିଲେ, ସୁଦାମାଙ୍କର ହୃଦୟର ବ୍ୟଥା ଜାଣିଲେ, ଆହୁରି ପୁଣି ଗାଇଲେ, କହିଲେ, ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ।
ଆହା, ସୁଦାମାଙ୍କର ମନ ଖୁସି, ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ।
ପଇସା ପଡ଼ିବ ନାହିଁ କହିଲା।
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ, ନେଇଯିବି ନା ମଙ୍ଗେ,
ହାତ ମାରି।
ଆସ ଆସ ଆର ପାରେ କେ ହେବ ପାରି, ଆସ ଆସ ଆର ପାରେ କେ ହେବ ପାରି।
ହଁ, ଆଉ ଟିକେ ପାଖକୁ ଆରେ ବାପା, ଆଉ ଟିକେ ପାଖକୁ ଲଗା, ମତେ ଭାରି ଡର ଲାଗୁଛି। ଏ ବାପା, ଟିକେ ଆମ
ଆସ କର ନାହିଁ ହେଳା, ଛାଡ଼ିବି ମୋହର ଭେଳା, ଆସ କର ନାହିଁ ହେଳା,
ଛାଡ଼ିବି ମୋହର ଭେଳା,
ଭୟ କର ନାହିଁ ପାଶେ, ଭୟ କର ନାହିଁ ଅଛି ତୁମରି।
ପାଶେ,
ଆସ ଆସ ଆର
ପାରେ କେ ହେବ ପାରି, ଆସ ଆସ ଆର ପାରେ।
ଏ ବାପା, ଛୋଟ ପିଲାଟେ ହେଲେ ନେଇପାରିବୁ ତ?
ସୁଦାମାଙ୍କୁ ଭଗବାନ ଆଦରରେ ପାଛୋଟି ନେଇଛନ୍ତି। ଆହା, ଏତେ ଦିନ ପରେ ଆଜି ନିଜର ପ୍ରିୟ ସଖା ଆସିଛନ୍ତି, ଭଗବାନଙ୍କୁ ସେବାର ସୁ ଅବସର ପ୍ରାପ୍ତ ହେଇଛି। ସୁନ୍ଦର ଭାବରେ ଭଗବାନ ପାଛୋଟି ନେଇଛନ୍ତି। ସୁଦାମା ପଚାରୁଛନ୍ତି, ବାବୁରେ, ତୁ ନା ଚଲେଇ ଜାଣିଛୁ ତ?
ଧରିଥା, ଧରିଥା। ପିଲାଟେ, ତୁ ଡଙ୍ଗା ଚଲେଇ ଜାଣିଛୁ ନା ନାଇଁ? ମତେ ଡର ଲାଗୁଛି ରେ ବାପା ଭାରି।
ଭୟ କର ନା, ଭୟ କର ନାହିଁ ଆଜ୍ଞା।
ତୁ କଣ ବୋଲୁଥିଲୁ ଜଗତ ଯାକକୁ ପାରି କରୁଛୁ? ଛୋଟ ପିଲାଟେ କେତେ କଥା କହୁଛି। ହଉ ହଉ।
ଏଇଠି ବସିବି ନା ତୁ ଏଇଠି ବସିବୁ?
ଭଗବାନ ଶ୍ରୀକୃଷ୍ଣ ଆଜି ଜାଣି ଶୁଣି ତାଙ୍କର ନାବଟିକୁ ଧୋଇ ଦେଇଛନ୍ତି।
ହଁ, ମୁଁ ବସ।
ବ୍ରାହ୍ମଣ ସଖା ଆସିଛନ୍ତି ନା, ପୀତାମ୍ବର ପାରି ଦେଇଛନ୍ତି, ସୁଦାମାଙ୍କର ଚରଣ ପ୍ରକ୍ଷାଳନ କରିଛନ୍ତି।
ଆରେ ବାପା, ଥାଉରେ।
ନାଇଁ ଗୋସାଇଁ, ଆପଣ ଆସିଛନ୍ତି, ମୋର ବଡ ଭାଗ୍ୟ।
ଏ ବାପା, ମୋ ପାଖରେ ତ ପଇସା ନାହିଁ, ମୁଁ ଡରି ଡରିକି ବସୁଛି।
କେଉଟ ଲୋକ ଆମେ,
ତୁ ପୁଣି ଆଉ କଣ ଫନ୍ଦି ଫିକର କରୁଛୁ ପଇସା ମୁଠୁ ନବୁ ବୋଲି। ନାହିଁ ରେ ବାପା। ଓହୋ,
ପଇସା ପାଇଁ ନୁହଁ ଗୋସାଇଁ, ଆପଣ ଆମ ନାବରେ ବସିଲେ ମୋର ଭାଗ୍ୟ ଧନ୍ୟ ହେଲା।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା।
ସୁଦାମାଙ୍କର ଚରଣ ଦକ, ମିତ୍ରଙ୍କର ଚରଣ ଦକ, ବ୍ରାହ୍ମଣଙ୍କର ଚରଣ ପାଦୁକ। ତେଣୁ ଭଗବାନ ସୁନ୍ଦର ଭାବରେ ଗାମୁଛାରେ ପୋଛି ଦେଇଛନ୍ତି ସୁଦାମାଙ୍କର ଚରଣକୁ। ଆଉ ସେଇ ଚରଣ ଦକକୁ ନିଜେ ପାନ କଲେ, ତାଙ୍କର ନୌକାରେ ସିଞ୍ଚନ କଲେ, ଆଉ ପିଲା ଛୁଆଙ୍କ ପାଇଁ ବି ଗୋଟେ ଢାଳରେ ରଖିଦେଇଛନ୍ତି, ପିଲା ଛୁଆଙ୍କୁ ବି କୃତାର୍ଥ କରିବେ। ସୁଦାମା କହୁଛନ୍ତି, ରେ ବାବୁ
ହଁ ପୁଅରେ, ଆଉ ଡେରି କରନା, ଚାଲ ଯିବି, ମୋର ସେଠି ବହୁତ ଦୂର ପୁଣି ଯିବାର ଅଛି।
ଶୁଣ ରେ ଧୀବର, ମୋରେ ବାରେ କୃପା କର ରେ,
ଶୁଣ ରେ ଧୀବର, ମୋରେ ବାରେ କୃପା କର ରେ, ଶୁଣ ରେ ଧୀବର।
ପାରି କରି ଦିଅ ଯିବି ଦ୍ୱାରକା ନଗରରେ।
ଶୁଣ ରେ ଧୀବର, ମୋରେ ବାରେ କୃପା କର ରେ, ଶୁଣ ହେ ଧୀବର।
ବାବୁରେ, ଭଗବାନ ଶ୍ରୀକୃଷ୍ଣ ପଚାରିଲେ କି ଗୋସାଇଁ, ଆପଣ କୁଆଡେ ଯିବାକୁ ଆସିଛନ୍ତି?
ମୁଁ ଟିକେ ଦ୍ୱାରିକାକୁ ଯିବି।
ଦ୍ୱାରକା କାହିଁକି?
ଆରେ ସେଠି ମୋ ସଖା ଅଛି, ପିଲାଦିନର ଗୁରୁକୁଳରେ ସାଥୀ ହେଇ ପାଠ ପଢୁଥିଲୁ। ମୋ ସଖା ଦ୍ୱାରିକାଧୀଶ କି ଜାଣିଛୁ ନା? ଦ୍ୱାରକା ଯେ ରାଜା ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ମୋର ସଖା।
କିଛି ଆପଣଙ୍କ ପାଖରେ ନଗଦ ନାରାୟଣ ଅଛି କି ନାହିଁ ଗୋସାଇଁ?
ନାଇଁ ରେ ବାପା, ତୁ କହିଲୁ ଯୋଉ ଭକତ ଜନକ ପାଇଁ ପଇସା ପଡିବ ନାହିଁ, ସେଇଥିପାଇଁ ପଳେଇ ଆସିଲି, ନହେଲେ ମୁଁ କିଛି ଆଣିନି ରେ ମୋ ବାପାଟା।
ସୁଦାମାଙ୍କର ଯେତେବେଳେ ମୁହଁ ଶୁଖି ଯାଇଛି, ଭଗବାନ କହିଲେ, କୃଷ୍ଣ କହିଲେ କି ଗୋସାଇଁ, ଆପଣ କାନ୍ଦନ୍ତୁନି, ଆପଣଙ୍କ କାନ୍ଦ ଦେଖିଲେ ମୋ ହୃଦୟ କୁହୁଳି ଯାଉଛି। ପଇସା ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଦ୍ୱାରକାନାଥ ତୁମର ସଖା, ତାଙ୍କ ବିଷୟରେ ତ ତମେ ଜାଣିଥିବ।
ହଁ,
ତାଙ୍କ କଥା କିଛି କହ।
ହଁ, ତୁ ଡଙ୍ଗା ଚଲା, ମୁଁ କହି କହିକି ବାଟ ପାରିଲେ ଜଣା ପଡିବନି।
ବାଲ୍ୟ ସଖା କୃଷ୍ଣ ମୋର ଏବେ ଦ୍ୱାରକା ଈଶ୍ୱର।
ବାଲ୍ୟ ସଖା କୃଷ୍ଣ ମୋର ଏବେ ଦ୍ୱାରକା ଈଶ୍ୱର।
ତାଙ୍କ ଦରଶନେ ମନ ହେଉଛି ଅଧୀର ରେ,
ଶୁଣ ରେ ଧୀବର, ମୋରେ ବାରେ କୃପା କର ହେ, ଶୁଣ ହେ ଧୀବର।
ଦୟା ବହି ପାରି କର ଧରମ ହେବ ତୋହର।
ଦୟା ବହି ପାରି କର ଧରମ ହେବ ତୁମର।
ହରି ଦରଶନେ ଯିବି ହେଲାଣି ଉଛୁର ରେ,
ଶୁଣ ରେ ଧୀବର, ମୋରେ କୃପା କର ହେ, ଶୁଣ ହେ ଧୀବର।
ସୁଦାମା ଭଗବାନଙ୍କର କଥା କହି କହି ଚାଲିଛନ୍ତି, କେମିତି ବାଲ୍ୟ କାଳରେ ଗୁରୁକୁଳରେ ସେ ଏକା ସାଙ୍ଗରେ ପଢିଥିଲେ। ଭଗବାନ କଥା ଶୁଣୁଛନ୍ତି ଆଉ ନୌକାକୁ ବାହି ନେଇଛନ୍ତି। ଧୀରେ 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 ଠାକୁର ନେଇକି କୂଳରେ ଲଗାଇଦେଲେ ନୌକାଟିକୁ।
ଏ ବାପା, ରଖ ରଖ ରଖ, ଏଇଠି ରଖ।
କହିଲେ, ଗୋସାଇଁ, ଆଉ କିଛି ନଦବ ନାହିଁ।
ଆଉ ଟିକେ କୂଳକୁ ଲଗେଇଦେ।
ହଁ,
ହଁ, ମୁଁ ଏଠୁ ଚାଲି ଯାଇପାରିବିନି।
କୂଳକୁ ଲଗେଇଦେଲେ ଠାକୁର। ଆହା, ଦଉଡ଼ି ଟିକେ ବାନ୍ଧି ଦେଇଛନ୍ତି କୂଳରେ। ଆଉ କହିଲେ କି ଗୋସାଇଁ, କିଛି ନଦବ ନାହିଁ, ତମର ପାଖରେ କିଛି ପଇସା ନଥିଲେ କିଛି ଆପତ୍ତି ନାହିଁ, ତମେ ବ୍ରାହ୍ମଣ ଲୋକ, ମତେ ଟିକେ ଆଶୀର୍ବାଦ ଦିଅନ୍ତନି।
ହଉ ରେ ବାପା, ତୋତେ ଭଗବାନ ତୋର ମଙ୍ଗଳ କରନ୍ତୁ, ସବୁ କଲ୍ୟାଣ ହଉ ତୋର। ସେମିତି ସମସ୍ତେ ପାରି
ଦେଉଅଛି ଆଶୀର୍ବାଦ ହେବ ଶୁଭ ଫଳପ୍ରଦ,
ଦେଉଅଛି ଆଶୀର୍ବାଦ ହେବ ଶୁଭ ଫଳପ୍ରଦ।
ଶ୍ରୀହରି କୃପାରୁ କାମନା
ତୁମର ହେ ଶୁଣ ହେ ବର, ମୋରେ ବାରେ କୃପା କର ରେ ଶୁଣ ହେ ଦେବ।
ସୁଦାମା ଆଶୀର୍ବାଦ ଦେଲେ।
ହଉ, ତୋର ମଙ୍ଗଳ ହଉ ବାପା।
ପଚାରିଲେ, ବାବୁରେ, ତୋର ବାହାଘର ହେଇସାରିଲାଣି?
ଏ ବାପା, ବାହା ଫାହା ହେଇଛୁ କି ନାଇଁ? ବାହା ହେଇଛୁ? ହଉ ହଉ, ତୋର ସ୍ତ୍ରୀ ପିଲା?
ଠାକୁର କହିଲେ ଗୋଟିଏ ନାହିଁ, ଦୁଇଟି ନାହିଁ, 16,108। ସୁଦାମା ମୁଣ୍ଡରେ ହାତ ଦେଲେ,
ଆରେ 16,108 ପଣିକିଆ ମାଗୁଛୁ ନା କଣ? ମୁଁ
ଭାବିଲେ କି ଆରେ ମୋ ସଖା ଦ୍ୱାରକାନାଥଙ୍କର 16,108, ୟାର କେମିତି ହେଲେ?
ତାଙ୍କର ବି ହଁ।
ହେଇଥିବ କଣ, ଆଉ କିଏ ସେଥିରେ ମୁଣ୍ଡ ଖେଳଉଛି।
ହଉ ହଉ ରେ ବାପା,
ସୁଦାମା ଆଶୀର୍ବାଦ ଦେଲେ, ଭଗବାନ ତାଙ୍କ ଚରଣରେ ପ୍ରଣାମ କଲେ।
ତୋ ପିଲାପିଲି ସବୁ ମଙ୍ଗଳରେ ରହନ୍ତୁ। ହଉ ଯା।
ସୁଦାମା ଆଶୀର୍ବାଦ ଦେଇ କହୁଛନ୍ତି, ଅଷ୍ଟୋତ୍ତର ଶତ ବର୍ଷ ହେଉ ସୁଦୀର୍ଘ ଆୟୁଷ,
ହଉ ହଉ, ଆଚ୍ଛା,
ଅଷ୍ଟୋତ୍ତର ଶତ ବର୍ଷ ହେଉ ସୁଦୀର୍ଘ ଆୟୁଷ।
ଧନ ଜନ ଗୋପାଲକ୍ଷ୍ମୀ ବଢ଼ନ୍ତୁ ତୁମର ରେ ଶୁଣ।
ଶୁଣ ହେ ଦେବର, ବାରେ ବାରେ କୃପା କର ହେ ଶୁଣ ହେ ଦେବର।
ହଉ ବାପା, ଯା।
ପାରି କରି ଦିଅ ଯିବି ଦ୍ୱାରକା ନଗର ହେ ଶୁଣ ହେ ଦେବର।
ଭକ୍ତ ସୁଦାମା ଆଶୀର୍ବାଦ ଦେଇକି ଯେତେବେଳେ ଧୀରେ ଧୀରେ ଆଗକୁ ବଢିଛନ୍ତି,
ଭଲ ପିଲାଟା, ନାଉରିଆ ପିଲାଟା, ଭାରି ଭଲ ପିଲା, ସୁଧାର ପିଲାଟା। କେତେ ଗୁଲୁଗୁଲିଆ ପିଲାଟେ, ଛୋଟ ପିଲା ବେଳୁ ପରିବାରର ଭାର ତା ଉପରେ। କହିଲା କେତେ ବାହା ହେଇଛି ବୋଲି ମନେ ପଡୁନି ସଂଖ୍ୟାଟା। ହଉ ଯିବା, କ୍ଳାନ୍ତ ଲାଗିଲାଣି, ଏଇ ଆଉ ଖରା ବି ଟିକେ ହେଲାଣି।
ଆଗକୁ ବଢି ବଢି ଯାଇଛନ୍ତି ଭଗବାନ, ନଦୀ ତ ପାର ହେଇଗଲେ, କିନ୍ତୁ ଦେଖିଲେ କି ଏ ସାୟଙ୍କାଳ ହେଲାଣି, ସୂର୍ଯ୍ୟ ଅସ୍ତାଚଳକୁ ଗତି କଲେଣି,
ହଁ, ଆଉ ଯିବାନି, ଆଜି ଏଠି ବିଶ୍ରାମ ନବା, ସକାଳ ଦେଖିବା।
କେମିତି କଣ କରିବା, କିଛି ତ ଗଛ ବୃକ୍ଷ ଦେଖାଯାଉନି, କୋଉଠି ଆଉ ଶୋଇବି? ଭଗବାନ ଭକ୍ତର ମନବାଞ୍ଛା ଜାଣିପାରି ସହସା ଯୋଗମାୟାଙ୍କୁ ପ୍ରେରିତ କଲେ। ଆଉ ଯୋଗମାୟାଙ୍କ କୃପାରୁ ସେଇ ନଦୀ କୂଳରେ ଗୋଟିଏ ସୁନ୍ଦର ବୃକ୍ଷ ପ୍ରକଟ ହେଇଗଲା। ଆଉ ଭଗବାନ ଶ୍ରୀକୃଷ୍ଣ ଯୋଗମାୟାଙ୍କୁ କହିଲେ କି ଏ ଯୋଗମାୟେ, ମୋ ଭକ୍ତକୁ ଆଶ୍ରୟ ଦିଅ। ସୁଦାମା ଦେଖିଲେ କି ଆରେ
ଆରେ ମୁଁ ତ ଏଇପଟେ ହେଲେ ଗଲି, ଏଇଠି ଦେଖି ଦେଖି ଗଲି, ଗଛ ଖୋଜି ଖୋଜି କିଛି ନଥିଲା, ହଠାତ୍ କିଣି ଗୋଟେ ଗଛଟେ କୋଉଠୁ ଆସିଲା।
ହଠାତ୍ ଗୋଟିଏ ଗଛ ପ୍ରକଟ ହେଇଗଲା।
ହଉ ହଉ, ପ୍ରଭୁଙ୍କ କୃପା, ଯାହା ତାଙ୍କ ଇଚ୍ଛା।
ସୁଦାମା ସେଇଠି ଗାମୁଛା ଟିକେ ପାରି ଦେଇଛନ୍ତି, ଖଣ୍ଡେ ଛୋଟ ଗାମୁଛାଟିଏ
ନାରାୟଣ ନାରାୟଣ। ଟିକେ ଏଠି ଗଛ ତଳେ ଟିକେ ଗଡ଼ି ପଡ଼ିବା, ସକାଳୁ ଉଠିଲେ ପୁଣି ଦେଖିବା। ପ୍ରଭୁ ହେ କୃପା ସାଗର, ଦୟା ହେ ନାରାୟଣ।
ପାଦ ଘୋଡେଇଲା ବେଳକୁ ମୁଣ୍ଡ ତଳୁ ଖସି ଯାଉଛି, ଆଉ ମୁଣ୍ଡ ଘୋଡେଇଲା ବେଳକୁ ପାଦ ତଳୁ ଖସି ଯାଉଛି। ସେଇ ଗାମୁଛା ଟିକେ ପାରିଦେଲେ। ଆହା, ସେଇଠି ଶୋଇପଡ଼ିଛନ୍ତି। ଭଗବାନଙ୍କୁ ଆଉ ଭକ୍ତଙ୍କର କଷ୍ଟ ସହ୍ୟ ହେଲାନି। ଭଗବାନ ଯୋଗମାୟାଙ୍କୁ କହିଲେ, ସଖା ଦୁଃଖ ଦେଖି ଦୟାମୟଙ୍କର ସଜଳ ବେନି ନୟନ, କ୍ଳାନ୍ତି ଦୂର ପାଇଁ ସବେଗେ ପେଶିଲେ ମନ୍ଦ ମଳୟ ପବନ। ଶୀତଳ ସମୀର ମନ୍ଦ ମନ୍ଦ ମଳୟ ପବନ ପ୍ରବାହିତ ହେଲା, ସଖାଙ୍କର ଟିକେ କ୍ଳାନ୍ତି ଦୂର ହେଲା। ଭଗବାନ ଯୋଗମାୟାଙ୍କୁ କହିଲେ କି ଏ ଯୋଗମାଏ, ତୁମେ ଯାଅ, ମୋ ସଖାଙ୍କୁ ସେଇ ସରୋବର କୂଳରୁ ନେଇ ଆସିକି ଦ୍ୱାରକାର ପ୍ରଥମ ସପ୍ତମ ଦ୍ୱାର ଦେଶରେ ଠିଆ କରିଦେବ। ବିହିଲେ ଯୋଗ ମାୟାରେ ଯେ ଚଳ ତୁହି ଧାତିକାରେ, ସରୋବର କୂଳେ ତମାଳର ମୂଳେ ଶୋଇଛନ୍ତି ସେ ନିଦ୍ରାରେ, ଆଣି ତାଙ୍କରେ ଶୁଆୟ ଦ୍ୱାର ଦେଶରେ,
ଆଣି ତାଙ୍କରେ ଶୁଆୟ ଦ୍ୱାର ଦେଶରେ, ଆଣି ତାଙ୍କରେ ଶୁଆୟ ଦ୍ୱାର ଦେଶରେ।
ଯୋଗମାୟା ଆସିକି ସୁଦାମାଙ୍କୁ, ସେ ଶୋଇଥିଲେ ସେଇ ସରୋବର କୂଳରେ ବୃକ୍ଷ ତଳେ, ତମାଳ ବୃକ୍ଷ ତଳେ, ଯୋଗମାୟା ଆସିକି ସୁଦାମାଙ୍କୁ ତାଙ୍କ ଯୋଗମାୟା ପ୍ରଭାବରେ ନେଇକି ଦ୍ୱାର ଦେଶରେ ଯାଇକି ପହଞ୍ଚେଇ ଦେଇଛନ୍ତି। ଆହା, ଯୋଗମାୟା ଅନ୍ତର୍ଧାନ ହେଇଗଲେ। ସୁଦାମା ଯାଇକି ଯେତେବେଳେ ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଦ୍ୱାରକାନାଥଙ୍କର ଜୟ ଜୟକାର ହେଇଛି। ଦ୍ୱାରକାନାଥ କି, ଦ୍ୱାରକାଧୀଶ କି, ଦ୍ୱାରକାଧୀଶ କି। ଭଗବାନଙ୍କର ଜୟ ଜୟକାର ହେଇଛି। ଆଉ ସେଠି ନୃତ୍ୟ ଗୀତ ଆଜି ଚାଲିଛି। ସଖୀ ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ,
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ନୃତ୍ୟ ଗୀତ ହେଇଛି। ଦ୍ୱାରପାଳ ମାନେ ଦେଖ ଗୋ ସଖୀ ଦେଖ ଗୋ ରାଧା
ଚାଲି ଦେଖ ଗୋ।
ସେପଟେ ନୃତ୍ୟ ଗୀତ ଚାଲିଛି। ଠାକୁରଙ୍କର ନୃତ୍ୟ ଗୀତ ସମାରୋହରେ ପରଦା ପଡିଯାଇଛି। ଆଉ ସୁଦାମା ଦ୍ୱାର ଦେଶରେ ଯାଇକି ପହଞ୍ଚିଛନ୍ତି। ହଠାତ୍ ଠାକୁରଙ୍କର ଜୟ ଜୟ ନିନାଦ, ହରିବୋଲ, ହୁଳହୁଳି, ଶଙ୍ଖ, ଭେରି, ମୃଦଙ୍ଗର ଶବ୍ଦ ଶୁଭିଲା।
ଓହୋ,
ସୁଦାମାଙ୍କର ନିଦ ଭାଙ୍ଗିଲା।
ଆରେ ମୁଁ ତ ସେ ଗଛ ମୂଳେ ଶୋଇଥିଲି, ଏଇଠି କୁଆଡେ ଆସିଲି?
ସୁଦାମା ମନେ ମନେ ଭାବୁଛନ୍ତି କି ଆରେ
ଏଇଟା କୋଉ ଜାଗା? ଏଇଟା ବଡ ରାଜପ୍ରସାଦ ଭଳିଆ ଦେଖାଯାଉଛି ନା କଣ? ଏତେ ଏତେ ବଡ ସବୁ ଘର, ଏତେ ସୁନ୍ଦର ସଡ଼କ ପଡିଛି। ମୁଁ ତ ଏଠି ନଥିଲି, ମୁଁ ତ ଜଙ୍ଗଲ ଭିତରେ ଆସୁଥିଲି, ରାସ୍ତାରେ ଶୋଇଲା ଭଳିଆ ମନେ ପଡୁଛି।
ଦ୍ୱାରପାଳ ଦି ଜଣ ଠିଆ ହେଇଛନ୍ତି। ସୁଦାମା ପଚାରିଲେ, ଦେଖିଲେ ମୂର୍ତ୍ତି ଭଳିଆ ଠିଆ ହେଇଛନ୍ତି।
ଇଏ ଆକୁ କଣ ପଚାରିବି, ଏ ତ ମୂର୍ତ୍ତିଟା।
ହାତ ହଲେଇକି ଟିକେ ଦେଖିଲେ।
ହଁ, ଏ ଆରେ ଭାଇ, ମୁଁ ଭାବିଲି ତମେ ଗୋଟେ ମୂର୍ତ୍ତି ଭଳିଆ ଦେଖାଯାଉଛ ତ ମୂର୍ତ୍ତି ବୋଲି ଭାବିଲି, ନାଇଁ ତମେ ମଣିଷଟି। ଏଇଟା କୋଉ ଜାଗା ମୋ ଭାଇ? ଏଇଟା କୋଉ ଜାଗା?
ଦ୍ୱାରପାଳ କହିଲେ, ଇଏ ହଉଛି ଦ୍ୱାରକାପୁରୀ ଛେ।
ଇଏ ହଉଛି ଦ୍ୱାରକାବତୀ, ଦ୍ୱାରକାବତୀ ଛେ।
ମୁଁ ତ ଗୋଟେ 1 2 3 4 5 6 ତ ଗୋଟେ ଦ୍ୱାରକାକୁ ଆସିଥିଲି, ଏ କଣ 6 କହିଲେଣି?
ନାଇଁ ଗୋସାଇଁ, ଇଏ ଆମର ଗୁଜୁରାଟୀ ଭାଷାରେ ଛେର ଅର୍ଥ ଇଏ ହଉଛି ଦ୍ୱାରକାପୁରୀ ବୋଲି କହନ୍ତି।
ହଁ, ଦ୍ୱାରକାପୁରୀ। ମୁଁ ଏତେ ଶୀଘ୍ର ପଳେଇ ଆସିଲି ଦ୍ୱାରକାକୁ।
ହେଲେ ତମେ କିଏ? ଆମେ ହଉଛୁ ଠାକୁରଙ୍କର ଦ୍ୱାର ରକ୍ଷୀ।
ଓ ହଁ, ଦେଖାଯାଉଛ ସେଇଭଳିଆ। ଠାକୁରଙ୍କ ଦ୍ୱାର ରଖି ଯଦି ଏମିତି, ଠାକୁର କେମିତି ହେଇନଥିବେ ନାଇଁ?
ଆହା, କହିଲେ କି ହେ ଦ୍ୱାର ରକ୍ଷୀ ମାନେ, ମୁଁ ଶ୍ରୀକୃଷ୍ଣଙ୍କର ମିତ୍ର।
ଆହା ହା, ଆରେ ମୁଁ ତମର ଦ୍ୱାରକାଧୀଶ କୃଷ୍ଣଙ୍କର ମିତ୍ର, ବାଲ୍ୟ ସଖା ମୁଁ।
ଫୁଲେନ୍ଦି ବର ବଦନ ସର୍ବ ସୁନ୍ଦର ସଦନ, ପଦ୍ମ ପଳାସ ଲୋଚନ ହେ ଦୟାମୟ, କହି ଦୁର୍ଗ ଦ୍ୱାର ଦେଶେ। ସୁଦାମା କହିଲେ କି ମୁଁ ତୁମର ସଖାଙ୍କର ମିତ୍ର, ମୋର
ସେ ତୁମ ଦ୍ୱାରକାଧୀଶ ଯାହାକୁ କହୁନ, ସେ କୃଷ୍ଣ ମୋର ମିତ୍ର, ସେ ମୋର ବାଲ୍ୟ ସଖା।
କଣ କହିଲ?
ବିପ୍ରଙ୍କର ରୂପ ଦେଖିକି ଦ୍ୱାରପାଳି କହୁଛନ୍ତି,
ଆରେ ମୁଁ ସତ କହୁଛି, ତମେ ଯାଇ ତାକୁ କହ, ସେ ମୋ ନାଁ ଶୁଣିଲେ ପଳେଇ ଆସିବ।
ବିଶ୍ୱାସ ହଉନି।
କହିବ
ଦେଖି ବିପ୍ରଦିନ ବେଶ ହାସ ମିଶା ଉପହାସ, ଭାସ ରଚିଲେ ଗରବେ ଦ୍ୱାର ରକ୍ଷକେ, କେଉଁ ଦେଶେ ତବ ବାସ ହେ ବିପ୍ର ଚପଳ ବାସ, ବେଶ ତ କରିବା ବସ ବିଶ୍ୱକ୍ଷଣକେ, ଶୁଣିବା ସେ ବିପ୍ର ଭୟରେ, ଶୁଣିବା ସେ ବିପ୍ର ଭୟରେ। ମୁଁ ଦ୍ୱାରକାପତି ମିତ୍ର ରଖି ହୃଦୟରେ।
ଶୁଣି
ବ୍ରାହ୍ମଣ କହୁଛନ୍ତି ମୋ ଦ୍ୱାରକାନାଥଙ୍କର ମିତ୍ର।
ଆମ ଦ୍ୱାରକାନାଥଙ୍କର ମୁଁ ବାଲ୍ୟ ସଖା, ବିଶ୍ୱାସ କର।
ପରିହାସ କରିକି କହିଲେ ଦ୍ୱାର ରକ୍ଷୀରେ, ତମେ ସଖା,
ତମେ ସଖା?
କାହିଁ ଲାଗୁନି ତମ ବେଶଭୂଷାରେ ତମେ ସଖା ବୋଲିକି?
କାହିଁ ତ ଲାଗୁନି ତମ ବେଶଭୂଷା ଦେଖିକି ତମେ ସଖା ବୋଲି।
ଆରେ ଯାହାଙ୍କର ଦର୍ଶନ ବ୍ରହ୍ମା ଶିବ ଆଦି ପାଉନାହାନ୍ତି, ତୁମେ ତାଙ୍କର ସଖା। ବ୍ରହ୍ମା ସଦା ଶିବ ଇନ୍ଦ୍ର ବରୁଣ କୁବେର ଚନ୍ଦ୍ର ପାଉନାହାନ୍ତି ସହଜେ ଯାହା ଦର୍ଶନ, ଦୀନହୀନ ତୁ ବ୍ରାହ୍ମଣ ହୋଇ କରୁଛ ଘୋଷଣ। ଦ୍ୱାରକାପତି ସୁହୃଦ ବୋଲି କେଶନେ ବୋଲେ ବିପ୍ର ମୁଦିନାତି, ବୋଲେ ବିପ୍ର ମୁଦିନାତି। ରୋଷ କିମ୍ପା ଦୀନ ବନ୍ଧୁ ପରା ଶ୍ରୀପତି, ବୋଲେ ବିପ୍ର ମୁଦିନାତି,
ବୋଲେ ବିପ୍ର
ମୁଦିନାତି।
ରୋଷ କିମ୍ପା ଦୀନ ବନ୍ଧୁ ପରା ଶ୍ରୀପତି।
ଆରେ ବାବୁ, ସିଏ କୃପା ସିନ୍ଧୁ, କୃପା ସାଗର ତାଙ୍କ ନାଁ। ତାଙ୍କର ଦୂତ ହେଇକି ତମେ ଏତେ କ୍ରୋଧିତ କାହିଁକି ହଉଛ? ତମେ ଯାଅ କହ ତୁମର ବାଲ୍ୟ ସଖା ସୁଦାମା ଆସିଛି ବୋଲି।
ଦ୍ୱାରପାଳ କହିଲେ, ଗୋସାଇଁ ଆପଣ କାନ୍ଦନ୍ତୁନି, ମନ ଦୁଃଖ କରନ୍ତୁନି, ଏଇ ଆସନରେ ବିରାଜମାନ ହୁଅନ୍ତୁ।
ହଁ ହଁ, ହଉ, ମୁଁ ଏଇଠି ବସିଛି ବାପା।
ଆସନରେ ବିରାଜମାନ କରିଦେଇଛନ୍ତି। ହଁ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରପାଳ ଖବର ନେଇକି ଯାଇଛନ୍ତି, ଆସନ ଦିଅ ଗୋସାଇଁ, ଆସନ ଦିଅ।
ହଁ
ଦ୍ୱାରପାଳଙ୍କର ଭାବ ଜାଗ୍ରତ ହେଇଛି। ସିଏ ବି ଗୋସାଇଙ୍କ ଚରଣରେ ପ୍ରଣାମ କଲେ, କହିଲେ ଗୋସାଇଁ
ଗୋସେଇ,
ହଁ
ମନ ଦୁଃଖ କରନି, ମୁଁ ଠାକୁରଙ୍କୁ ସମାଚାର ଦେଇକି ଆସୁଛି। ମୁଣ୍ଡିଆଟିଏ ମାର।
ହଁ ହଁ, ହଉ, ଯା ଯା ବାପା ଯା। ହଉ।
ଶ୍ରୀ ଦ୍ୱାରକାନାଥ କେ, ଶ୍ରୀ ଦ୍ୱାରକାଧୀଶ କେ। ଭଗବାନଙ୍କର ଜୟ ଜୟକାର ହେଇଛି, ହରିବୋଲ ପଡୁଛି, ହୁଳହୁଳି ପଡୁଛି, ଶଙ୍ଖ ବାଜୁଛି, ଦୁନ୍ଦୁଭି ବାଜୁଛି। ଯାଇକି ଜଣାଉଛନ୍ତି ଦ୍ୱାରପାଳ, ପ୍ରଭୁ ଏମିତି ଜଣେ କିଏ ବ୍ରାହ୍ମଣ ଆସିଛନ୍ତି। ସେ ପ୍ରଭୁ ଦୁଃଖ ନାଶନ ଶେଷ ସୁପର୍ଣ୍ଣ ଆସନ, ସଖା ଆଗମନ ଫୁଲେନ୍ଦି ବରବଦନ ସର୍ବ ସୁନ୍ଦର ସଦନ, ପଦ୍ମ ପଳାସ ଲୋଚନ ହୃଦୟାମୟ, କହି ଦୁର୍ଗ ଦ୍ୱାର ଦେଶେ ରଙ୍କ ରକ୍ଷିତ ବେଶେ, ଦର୍ଶନ ଲାଳସେ ଭକ୍ତ ଭଳେ ଚଳୁ ନାହିଁ ଚରଣ, କି ପ୍ରଭୁ, ଏମିତି ଜଣେ କିଏ ଦୂର ଦେଶରୁ ଆସିଛନ୍ତି, ସିଏ କହୁଛନ୍ତି କି ତାଙ୍କର ନାମ କୁଆଡେ ସୁଦାମା ଅବନ୍ତୀ ନଗରୀରୁ ଆସିଛନ୍ତି, ମୁଣ୍ଡରେ ପାଗଡ଼ି ନାହିଁ, ସୁନ୍ଦର ଲୁଗା ଖଣ୍ଡିଏ ନାହିଁ, କୌଣସି ବସ୍ତ୍ରାଭୂଷଣ ନାହିଁ, ତାଙ୍କର ଛିଣ୍ଡା ଲୁଗା ପିନ୍ଧିକି ଆସିଛନ୍ତି, ତମକୁ ଦେଖିବା ପାଇଁ ବ୍ୟାକୁଳ ହଉଛନ୍ତି। ଭଗବାନ କହିଲେ କି ମୋର ଭକ୍ତ, ମୋର ଭକ୍ତ ସୁଦାମା ଆସିଛନ୍ତି, ସୁଦାମା ଆସିଛନ୍ତି। ଭଗବାନ ବାହୁ ପ୍ରସାର କରିକି ଦୌଡ଼ି ଆସିଲେ। ହରିବୋଲ, ହୁଳହୁଳିରେ କମ୍ପିଗଲା। ସୁଦାମା, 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 ମୋ ଭକ୍ତ ସୁଦାମା ଆସିଛନ୍ତି। ଭଗବାନ ବ୍ୟାକୁଳ ହେଇକି ଦୌଡ଼ିଗଲେ ସୁଦାମାଙ୍କର ଦର୍ଶନ କରିବା ପାଇଁ ଆଉ ସୁଦାମାଙ୍କୁ କୋଳେଇ ନେବା ପାଇଁ। ଭଗବାନଙ୍କର ପୀତବସ୍ତ୍ର ପଡ଼ିଯାଇଛି ଆଉ ସୁଦାମା କାହିଁକି ଦୌଡ଼ି ଦୌଡ଼ି ଯାଉଛନ୍ତି ପ୍ରଭୁ। ସୁଦାମା ସୁଦାମା ଡାକି ଦୟାମୟ, ଦୂରରୁ ବାହୁ ପ୍ରସାରୀ। ସୁଦାମା ସୁଦାମା,
କୃଷ୍ଣ
ହରିବୋଲ ହରିବୋଲ, ହୁଳହୁଳି।
କେତେବେଳୁ ଗଲାଣି, ଏପର୍ଯ୍ୟନ୍ତ କାହିଁ କିଛି ଖବର ଦେଲାନି।
ଭଗବାନ ଦୌଡ଼ି ଆସିଲେ, ମୋର ଭକ୍ତ ସୁଦାମା ଆସିଛନ୍ତି। ଆହା, ସୁଦାମା ସୁଦାମା ବୋଲି ଦୟାମୟ, ଦୂରରୁ ବାହୁ ପ୍ରସାରୀ, ତୋଳି ନେଲେ କୋଳେ ବିପ୍ରଙ୍କୁ ଦରିଦ୍ର, ରତନ ଲଭିଲା ପରି।
ଏଇ ତ
ସୁଦାମା ସୁଦାମା,
ଦ୍ୱାରିକାଧୀଶ କି
ଦୁଇ ମିତ୍ର। ଆହା, ଏଥିପାଇଁ ସିନା ଦୀନବନ୍ଧୁ ନାମେ ଜଗତେ ଉଡ଼ଇ ବାନା, ପୂରଣ କରନ୍ତି ଭାବଗ୍ରାହୀ ଯେଣୁ ଭକ୍ତଙ୍କ ମନୋକାମନା। ଶ୍ରୀକୃଷ୍ଣ ସୁଦାମା ମିଳନ ବିଲୋକି ସର୍ବେ ଦେହ ପାଶୋରିଲେ, ଆନନ୍ଦେ ମଗନ ହୋଇ ହରି ବୋଲ ହୁଳହୁଳି ଧ୍ୱନି କଲେ।
ଦ୍ୱାରିକାନାଥ କି।
ସଖା ସଖା କହିକି କୃଷ୍ଣ ସୁଦାମା ବହୁ ସମୟ ପର୍ଯ୍ୟନ୍ତ ପରସ୍ପରକୁ ଆଲିଙ୍ଗନ କରୁଥାନ୍ତି, କେହି କାହାକୁ ଛାଡ଼ିବାକୁ ରାଜି ନଥାନ୍ତି। କିନ୍ତୁ କୃଷ୍ଣ ଭାବିଲେ, ମୋର ହୃଷ୍ଟପୃଷ୍ଟ ଶରୀର, ମୋ ସଖା ସୁଦାମାଙ୍କର ଶରୀର ହାଡ଼ କଙ୍କାଳ ସାର, ମୋର ଅଙ୍ଗସ୍ପର୍ଶ ପ୍ରାପ୍ତ କରି କାଳେ ତାଙ୍କୁ କଷ୍ଟ ହଉଥିବ କୃଶ ଶରୀରକୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଟିକେ ନିଜର ଭୁଜବନ୍ଧନକୁ କୋହଳ କଲେ। ସୁଦାମା ଭାବିଲେ, ମୋର ହାଡ଼ କଙ୍କାଳ ସାର ଶରୀର, ମୋ ପ୍ରଭୁଙ୍କୁ ନିଶ୍ଚିତ କଷ୍ଟ ହଉଥିବ। ଏଇଭଳି ଭାବିକି ସୁଦାମା ଟିକେ ଭୁଜବନ୍ଧନ କୋହଳ କଲେ। ଭଗବାନ ଅତି ଆଦରରେ ଡାକି ନେଲେ। ଆହା ହା, କହିଲେ, ମିତ୍ର ଆସ ଆସ, ବହୁ ଦିନରୁ ତମର ଦର୍ଶନ କରିବାକୁ ମୁଁ ବ୍ୟାକୁଳ ଥିଲି। ମିତ୍ରେ ନେତ୍ରେ ଦେଖି ଶ୍ରୀ ହରି ପରିହରି ଶୟନ, ମିତ ମିତ କହି ସ୍ୱାଗତ କଲେ ବନ୍ଦି ଚରଣ। ମିତ୍ରେ ନେତ୍ରେ ଦେଖି ଶ୍ରୀ ହରି
କଲେ ବନ୍ଦି ଚରଣ,
ମିତ ମିତ କହି
ସ୍ୱାଗତ କଲେ ବନ୍ଦି ଚରଣ।
ସୁଦାମାଙ୍କୁ ସିଂହାସନରେ ବିରାଜମାନ କରେଇଲେ। ରୁକ୍ମିଣୀ ଆଦି ପଟ୍ଟରାଣୀଙ୍କି କହିଲେ କି ସମସ୍ତେ ଜଳଝାରି ନେଇ ଆସ, ମୁଁ ଠାକୁରଙ୍କର, ମୋ ମିତ୍ରର ଚରଣ ପ୍ରକ୍ଷାଳନ କରିବି। ସୁବାସିତ ନୀରେ ଶ୍ରୀ କରେ ବିପ୍ରପାଦକୁ। ସିଂହାସନରେ ବିଶ୍ରାମ ବିରାଜମାନ କରୁଛନ୍ତି ଠାକୁର। ସୁଦାମା ତାଙ୍କର ସେଇ ଖୁଦ ମୁଠା ଟିକି ଧରିକି ରଖିଛନ୍ତି। ଆଗରୁ କେତେବେଳେ ସୁଦାମା ବସିନାହାନ୍ତି ସିଂହାସନରେ, ତେଣୁ ତାଙ୍କୁ ଜଣା ନାହିଁ ସିଂହାସନରେ କେମିତି ବସନ୍ତି।
ଉପରକୁ ଗୋଡ଼ ଦିଟା କରିକି ବସୁଛନ୍ତି। ଭଗବାନ ବସିବା ଶିଖେଇ ଦେଲେ, କହିଲେ ମିତ୍ର ରାଜା ଭଳିଆ ବସ, ତମେ ମୋର ମିତ୍ର ପରା, ତମେ ରାଜା ହେଇଗଲଣି। ଆହା, ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା କହିଲେ କି ସଖା, ମତେ ଏକା ଭଲ ଲାଗୁନି, ତମେ ଟିକେ ମୋ ପାଖରେ ବସ। ଭଗବାନ ସମସ୍ତ ପଟ୍ଟମହିଷୀ ମାନଙ୍କୁ କହିଲେ, ତୁମେ ସ୍ୱର୍ଣ୍ଣ ଝରିରେ ଜଳ ନେଇ ଆସ, ମୁଁ ସୁଦାମାଙ୍କର ପାଦ ପ୍ରକ୍ଷାଳନ କରିବି। ସୁଦାମାଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ରାଣୀମାନେ ସ୍ୱର୍ଣ୍ଣ ଝରିରେ ଜଳ ଆଣିକି ଦେଇଛନ୍ତି। ଆହା, ଭଗବାନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆଉ ସୁଦାମାଙ୍କର ଚରଣ ପ୍ରକ୍ଷାଳନ କରୁଛନ୍ତି। ଆହା, କରୁଣା ସାଗର ହରି ଭାବେ ସୁଦାମାଙ୍କ ପୟର ଧରି କରୁଣାମୟ ଗାଢ଼େ ଦୃଢ଼େ ଆଲିଙ୍ଗନ
କରି କରୁଣାମୟ।
ସେଇ ହୃଦୟ ଚରଣ କମଳକୁ ବାରମ୍ବାର ଠାକୁର ହୃଦୟରେ ଲଗାଉଥାନ୍ତି, କହୁଥାନ୍ତି ହେ ସଖା, ତୁମ ପୟରେ କେତେ ନାରଖାର ହେଇଛି, କଣ୍ଟା ବାଜିକି ରୁଧିର ବାହାରୁଛି। ଆହା, ହେ ସଖା ତୁମ ପୟର ହୋଇଅଛି ସତେ କିନାର ଖାର, ସଖା ମୋର ଧାର ଧାର ବହଇ ରୁଧିର, ସଖା ମୋର ଧାର ଧାର ରୁଧିର ବହି ଯାଉଛି। ଭଗବାନ ନିଜ ନେତ୍ର ଜଳରେ ସଖାଙ୍କର ଚରଣ ପ୍ରକ୍ଷାଳନ କଲେ। ସଖା, ଏତେ ଦିନ ପର୍ଯ୍ୟନ୍ତ ତମେ କାହିଁକି ନ ଆସିଲ? କେବେ କେବେ ମୋ କଥା ତମର ମନେ ପଡେ କି ନାହିଁ?
ସବୁବେଳେ ମନେ ପଡେ।
ସତେ କେତେ ଦୁଃଖ ସଖା ଲଭିଲ କିମ୍ପାଇ ନ କଲ ଦେଖା ସଖା ମୋର, କେବେ ମନେ ପଡେ କି ମୋ କଥା ସଖା ମୋର। ଏତିକି କହୁ କହୁ ଭଗବାନଙ୍କର ପଦ୍ମନେତ୍ରରୁ ଲୋତକ ଝରି ଆସିଲା।
କହିବି
ସେଇ ନେତ୍ର ଜଳରେ ଭଗବାନ ସୁଦାମାଙ୍କର ଚରଣ ପ୍ରକ୍ଷାଳନ କରିଦେଲେ।
ସଖା, ଏମିତି ଗୋଟେ ଦିନ ନାହିଁ ଯୋଉଦିନ ମୁଁ ତମ କଥା ମନେ ପକେଇନି ବୋଲି।
ଆହା,
କଣ କରିବି, ସଂସାର ସଞ୍ଚାଳ
ସୁଦାମା କହିଲେ କି ସଖା, ମନେ ପକେଇବା କଥା କହୁଛ, ତମ କଥା ମୁଁ କେବେ ତମକୁ ଭୁଲିନି, କିନ୍ତୁ ଆସୁନଥିଲି, ଆମେ ଗରିବ ଲୋକ ତ।
କଣ
ନିଜ ପରିଧାନ ବସନେ ଶ୍ରୀହରି ପୋଛି ଦେଲେ ମିତ୍ର ପାଦ, ବୋଇଲେ ମୁଁ ଧନ୍ୟ ଧନ୍ୟ ହେଲା ଆଜ ମୋର ଦ୍ୱାରକା ସମ୍ପଦ। ଭଗବାନ କହିଲେ ମୋର ଏଇ ଦ୍ୱାରକା ସମ୍ପଦ ଆଜି ଧନ୍ୟ ହେଲା। ଆହା, ଆଉ ଟିକେ ପରିହାସ କରିକି ସଖାଙ୍କୁ କହିଲେ, ଭୁବନ ସୁନ୍ଦର ବୃନ୍ଦ ପୁରନ୍ଦର ପୁଛନ୍ତି ମୃଦୁଳ ହାସେ, ବଣା ହୋଇ ସଖା ଚାଲି ଆସିଲ କି ଆଜି ଏ ଦିନ ନିବାସେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସଖା, ମୋ ଭଳି ଦୀନ ଦୁଃଖୀ ଗୃହକୁ ଆଜି ତମେ ବଣା ହେଇକି ଏପଟକୁ ଚାଲି ଆସିଲ କି? ସବୁ ରାଣୀମାନେ ସେବା କରୁଛନ୍ତି ଛତ୍ର ଚାମର ଧରିକି।
ଏମାନେ ସବୁ କିଏ ଏତେ ସବୁ?
ଧବଳ ଚାମର ବ୍ୟଞ୍ଜନ ତାମ୍ବୁଳ ଘେନି ଅଷ୍ଟ ପାଟ ବଂଶୀ, ବେନି ମିତ୍ର ପରେ ଢାଳନ୍ତି ସଧିରେ ଭାସେ ପୀୟୂଷ ବରସି। ସଖାଙ୍କୁ କହୁଛନ୍ତି କି ସଖା, ତମର ପୂର୍ବ କଥା ମନେ ଅଛି କି ନାହିଁ?
ମନେ ଅଛି, ସବୁ ମନେ ଅଛି।
ଥର ଥର ଅଶ୍ରୁ ପଡୁଥାଏ ଝରି, ବଦନ ମୁଖେ ନ ସ୍ଫୁରେ। ସୁଦାମାଙ୍କ କର ଧରିଣ ଶ୍ରୀହରି ଭାସିଲେ ହରସ ଭରେ।
ପୂର୍ବ ସ୍ନେହ ସଖା ଭୁଲି ଗଲଣି କି, ଅବା ବହିଅଛ ରୋଷ, ନ ହୋଇ ବିରସ କର ହେ ପ୍ରକାଶ, କରିଛି କି ଅବା ଦୋଷ। ସୁଦାମା ତ ମନେ ମନେ ଭାବୁଥାନ୍ତି ମୁଁ ଠାକୁରଙ୍କୁ କଣ କହିବି, କିନ୍ତୁ ଭଗବାନ କହୁଥାନ୍ତି ସଖା ମୁଁ କଣ କିଛି ଦୋଷ କରିଛି, ତମେ କାହିଁକି ମତେ କିଛି କହୁନ?
କଣ କହିବି ମୁଁ, କିଛି ଆମ ପାଟିରୁ ଭାଷା ବାହାରୁନି।
ସୁଦାମା କହିଲେ କି ସଖା, ଗୁଣସ୍ଥାନେ ଆଉ ଦୋଷ କି ରହଇ, ହେ କରୁଣା ପ୍ରଭୁ କରୁଣା କର। ମତେ କଣ ପ୍ରଭୁ ବୋଲି ତମେ ଡାକୁଛ? ମୁଁ ପରା ତମର ମିତ୍ର।
ଆରେ
ପୂର୍ବ ସମୟରେ ତମେ ମତେ କହ୍ନାଇ ବୋଲି ଡାକୁଥିଲ।
ହଁ, ମନେ ଅଛି। ହଁ।
ଆମେ ଗୁରୁକୁଳରେ ପଢୁଥିଲେ, ମନେ ଅଛି ନା?
ହଁ, ମନେ ଅଛି, ମନେ ଅଛି।
ବ୍ରାହ୍ମଣ କହିଲେ କି କୃଷ୍ଣ,
ସେ କଥା କଣ ମୁଁ ଭୁଲିଯିବି?
ଗୁରୁକୁଳରେ ତମର ପଢିବା ତ କେବଳ ବିନୋଦ ମାତ୍ର।
ହଁ, କେବଳ ମତେ କୃତାର୍ଥ କରିବା ପାଇଁ ତମେ ଗୁରୁକୁଳକୁ ଆସିଥିଲ, ନହେଲେ ସୁଦାମା ବ୍ରାହ୍ମଣ କୋଉଠି ଆଉ ତମେ ମଥୁରାଧିପତି ବସୁଦେବ ନନ୍ଦନ।
କିମସ୍ମାଭିର୍ ଅନିବୃତ୍ତಂ ଦେବ ଦେବ ଜଗଦ୍ଗୁରୁ ଭବତା ସତ୍ୟକାମେନ ୟେଷାಂ ବାସୋ ଗୁରौ ଅଭୂତ। ତୁମ ପାଇଁ ଗୁରୁ ଗୃହରେ ନିବାସ କରିବା କି ଆବଶ୍ୟକ? ଏଇଭଳି ଭାବରେ ଅନେକ କଥାବାର୍ତ୍ତା ହେବା ପରେ ସୁଦାମାଙ୍କର ଟିକେ ସଖ୍ୟ ସ୍ନେହ ଜାଗ୍ରତ ହେଲା। ଭଗବାନ କହିଲେ କି ସଖା, କଣ ମୋର ଭାଉଜ ତମ ପାଇଁ କଣ ପଠେଇଛନ୍ତି?
ସଖା, ମୋ ଭାଉଜ କ'ଣ ପଠେଇଛନ୍ତି ମୋ ପାଇଁ?
କିଛି ନାହିଁ, ଆମେ ତ ଗରିବ ଲୋକ, କଣ ଆମ ଘରେ ଅଛି?
ଆହା ହା,
କିଛି ଆଣିନି।
ପଚାରିଲେ ଭଗବାନ ସୁଦାମାଙ୍କୁ,
କ'ଣ ଆଣିଛ?
ନାଇଁ, କଣ ଆଣିବ ମୋ ପାଖରେ?
କିପରି ସଂସାର ଚଳୁଛି ତୁମର,
ହଁ, ସବୁ ଠାକୁରଙ୍କ ଇଚ୍ଛା,
ମିତଣିଛନ୍ତି କିଭଳି? କିପରି ସଂସାର ଚଳୁଛି ତୁମର, ମିତଣିଛନ୍ତି କିଭଳି?
ସବୁ।
ମୋ ପାଇଁ କି ଭବ୍ୟ ଦ୍ରବ୍ୟ ଦେଇଛନ୍ତି, ଦେଖାଅ ଫେଡ଼ି ପୁଟୁଳି ସଖା, ଆଣି ଲୁଚାଇଛ ହୁଏ ଶଙ୍କାଏ ସଖା, ଆଣି
ଲୁଚାଇଛ ହୁଏ ଶଙ୍କା ସଖା।
ଦେଇ ଦୂର କର ମନ ରଙ୍କା ହେ ସଖା। ଭଗବାନ କହିଲେ ସଖା, ତୁମର ବାହାଘର ହେଇଗଲାଣି ନା?
ତୁମର ବାହାଘର ହେଇଗଲାଣି?
ହଁ, ବାହାଘର ହେଇଛି।
କାହିଁ ମତେ ଜଣେଇ ତ ନାହିଁ।
ମୋର ତ ଗରିବ ଲୋକ, ଗୋଟିଏ ବାହା ହେଇଛି।
ସୁଦାମା ପଚାରିଲେ ତମର ହେଇଛି କି ନାଇଁ?
ତମେ ତ ଏତେ ରାଣୀ ସବୁ ଅଛନ୍ତି, ଏତେ ବାହା ହେଲ, ଗୋଟେ ଥର ମତେ ମନେ ପକେଇଲନି। ମୁଁ ଥରୁଟେ ବାହା ହେଲି, କୋଉଠି ତମକୁ ମନେ ପକେଇଥାନ୍ତି?
ସେ ଖୁଦ ପୁଡା ଟିକେ ଧରିକି ରଖିଛନ୍ତି ସୁଦାମା। ଲଜ୍ଜା ସଂକୋଚରେ ଖୁଦ ପୁଡା କାଖେ ଜାକି ସୁଦାମା ଗୋସାଇଁ, କହନ୍ତି ଭିକ୍ଷୁର କି ସମ୍ବଳ ଅଛି, ଲକ୍ଷ୍ମୀପତିଙ୍କୁ ଦେବଇ ହରି, କାହୁଁ ସେ ଭାଗ୍ୟ ହେବ ମୋହରି ହରି,
ସିଆଡ଼େ ସିଆଡ଼େ ଦେଖ, ରାଣୀ ମାନେ ଡାକୁଛନ୍ତି। ହଁ, କଣ ଅଛି ଆମର?
କାହୁଁ ସେ ଭାଗ୍ୟ ହେବ ମୋହରି ହେ ହରି।
ବାମନ କି ପାରେ ଚନ୍ଦ୍ର ଧରି ହରି,
ବାମନ କି ପାରେ ଚନ୍ଦ୍ର ଧରି ହରି।
ଭଗବାନଙ୍କର ମନ ତ ସୁଦାମାଙ୍କ କାଖରେ ଥିବା ସେଇ ଖୁଦ ଭଜାକୁ କହିଲେ କି ସଖା, ଗୁରୁମା ଦେଇଥିବା ଚଣା ସବୁ ଏକା ଏକା ଖାଇଗଲ, ମୁଁ ଭୋକରେ ରହିଗଲି। ଏବେ ମୋର ଭାଉଜ କେଡେ ସ୍ନେହରେ ଦେଇଛନ୍ତି, ତୁମେ ତମର ସେଇ ସମୟ କଥାକୁ ଏବେ ବି ପାଶୋରିନ, ବାହୁ ତଳେ ତୁମର ଏ କଣ ଅଛି ବୋଲି କହିକି ଭଗବାନ ସୁଦାମାଙ୍କ କାଖ ତଳୁ ସେଇ ଖୁଦ ଭଜା ଟିକେ ଟାଣି ନେଲେ।
ସେ କଥା ମନେ ପକାନ୍ତୁ।
ଆହା, ଦୟାମୟ ପ୍ରଭୁ କହିଲେ ସଖା, କେଡେ ସୁନ୍ଦର ଜିନିଷ ଆଣିଛ ମୋ ପାଇଁ, ଆଉ ତମେ ଲୁଚେଇ ରଖିଛ। ଏତିକି କହି ଭଗବାନ ସେଇ ଖୁଦ ପୋଟଳଟିକୁ ଖୋଲି ଦେଇଛନ୍ତି ଆଉ କହିଲେ, ଆହା କି ସ୍ୱାଦ ଅମୃତ ମଣି ସେ ବଣି, ଆହା କି ସ୍ୱାଦ ଅମୃତ
ମଣି ସେ ଭଣି।
ଗୋଟିଏ ମୁଠା ସୁଦାମାଙ୍କର ସେଇ ଖୁଦ ଭୁଜାକୁ ଖାଇଲେ, କହିଲେ କି ଧନ୍ୟ ସ୍ନେହେ ପେଶିଛ ମିତଣୀ। ଦ୍ୱିତୀୟ ମୁଠାଟି ଭଗବାନ ସୁଦାମାଙ୍କର ସେଇ ଖୁଦ ପୁଟୁଳିରୁ ଖୋଲିକି ଖାଇଦେଲେ। ଆଉ ଯେତେବେଳେ ଭଗବାନ ଦୁଇ ମୁଠା ଖୁଦ ଭଜା ଖାଇଦେଇଛନ୍ତି, ସୁଦାମାଙ୍କୁ ଦୁଇ ଲୋକର ସମ୍ପତ୍ତି ପ୍ରଦାନ କରିଦେଇଛନ୍ତି। ଭଗବାନ କହିଲେ କି ମୋର ମିତ୍ର ମୋ ଭଳି ଐଶ୍ୱର୍ଯ୍ୟ ସମ୍ପନ୍ନ ହେବା ଦରକାର। ସେତେବେଳେ ତୃତୀୟ ମୁଠା ଭଗବାନ ଖାଇବାକୁ ଯାଇଛନ୍ତି, ରୁକ୍ମିଣୀ ଭଗବାନଙ୍କର ହାତ ଧରି ପକେଇଛନ୍ତି, କହିଲେ ସ୍ୱାମୀ, ମିତ୍ରଙ୍କ ଗୃହରୁ ଏତେ ସୁନ୍ଦର ସ୍ୱାଦିଷ୍ଟ ଜିନିଷ ଆସିଛି, ତମେ ଏକୁଟିଆ ଏକୁଟିଆ ଖାଇଦବ, ଆମମାନଙ୍କୁ ଦବନି କି? ଏତିକି କହିକି ସୁଦାମାଙ୍କର ସେଇ ଖୁଦକୁ ରୁକ୍ମିଣୀ ଆଦି ରାଣୀମାନେ ନେଇଯାଇଛନ୍ତି, ସମସ୍ତେ ସ୍ନେହରେ ଖାଇଛନ୍ତି। ଆଉ ସେଇ ଖୁଦକୁ ସମ୍ପୂର୍ଣ୍ଣ ଦ୍ୱାରକାରେ ବଣ୍ଟନ କରାଯାଇଛି, ସମସ୍ତଙ୍କୁ ଖୁଦ ଭଜା ମିଳିଛି। ଭଗବାନ ସୁଦାମାଙ୍କର ସେବା କରିଛନ୍ତି, କେତେବେଳେ ତାଙ୍କର ପାଦ ସମ୍ବାହନ କରିଦିଅନ୍ତି, କେତେବେଳେ ରଥରେ ନେଇକି ଠାକୁରଙ୍କୁ ବୁଲାନ୍ତି। ରୁକ୍ମିଣୀ ଆଦି ରାଣୀମାନେ ଭାବୁଛନ୍ତି ଏମନ୍ତ ନାହିଁ ନା ଦେଖିଲା, ଭାବୁଛନ୍ତି ଆରେ ଇଏ ବିପ୍ରକୁ ଭଗବାନ ଏତେ ସ୍ନେହ ଦଉଛନ୍ତି, ଇଏ ବ୍ରାହ୍ମଣ କିଏ? ଏମନ୍ତ ନାହିଁ ନା ଦେଖିଲା, ପୂର୍ବେ କେତେ ତପ କଲା, ରୂପ ଦିଶଇ ବିପରୀତ, କେଶ ଖାଙ୍କର ଅବଧୂତ, ଦେଖ ଏ ଅଧର୍ମ ନିର୍ଧନ, ଇହ ସଂସାରେ ଶ୍ରିୟାହୀନ, ଏହାର ଦେହେ ନନ୍ଦ ବଳା, ଏହାର ଦେହେ ନନ୍ଦ ବଳା, ଶ୍ରୀଭୁଜେ ଆଲିଙ୍ଗନ କଲା,
ଶ୍ରୀଭୁଜେ ଆଲିଙ୍ଗନ କଲା।
ଭଗବାନ ସୁଦାମାଙ୍କୁ କହିଲେ କି ସୁଦାମା, ତମର ଏଇ ଉପହାର ମତେ ବହୁତ ଆନନ୍ଦ ଦେଇଛି। ଭକ୍ତ ମତେ ପତ୍ର କୁସୁମ ଫଳ ଜଳ ପ୍ରଦାନ କରନ୍ତି, ତାହା ମୋ ପାଇଁ ଆନନ୍ଦଦାୟକ। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପରତମଶ୍ନାମି ପ୍ରୟତାତ୍ମନା। ଭଗବାନ କହିଲେ ସଖା, ତମର ଏଇ ଉପହାର ମତେ ବହୁତ ଆନନ୍ଦ ଦେଲା। ମୋ ପାଖକୁ ତମେ ଆସିଲ, ସବୁ କଥା ଭଗବାନ ସୁଖ ଦୁଃଖ ପଚାରିଲେ। ଅନେକ ଦିନ ପର୍ଯ୍ୟନ୍ତ ସଖାଙ୍କ ସହିତ ପ୍ରଭୁ ରହିଲେ। ଭଗବାନ ଅତି ସ୍ନେହରେ ତାଙ୍କର ସେବା କଲେ। କେତେବେଳେ ପାଦ ସଞ୍ଚାଳନ, ପାଦ ସମ୍ମାନ କରନ୍ତି, ସାଙ୍ଗରେ ଶୁଆନ୍ତି, ଆଉ ରଥରେ ନେଇଯାଆନ୍ତି, କେତେବେଳେ ସୁଦାମାଙ୍କର ଅଭିଷେକ କରାନ୍ତି।
ସଖା,
ଠାକୁରଙ୍କ ଠାରୁ ପୂଜା ଆରାଧନା ପାଇକି ସୁଦାମା ଅତିଶୟ ପ୍ରସନ୍ନ ହେଲେ।
ଏଠି ତ ରହିଲେ
ମନେ ମନେ ଭାବୁଥାନ୍ତି, ମୁଁ ଏଠି ସିନା ସୁଖରେ ଅଛି,
ସୁମତି ମୋ ପିଲାମାନେ ସେଠି କଣ କରୁଥିବେ?
ଆହା, ଦିନେ କହିଲେ ଠାକୁରଙ୍କୁ, କହିଲେ କି ପ୍ରଭୁ,
ସଖା, ବହୁତ ଦିନ ହେଲା ଆସିଲେଣି ଘରୁ, ସେପଟେ ପିଲାମାନେ ମୋର ଅପେକ୍ଷା କରିଥିବେ, ମୁଁ ଏଥର ଯିବି ହେରି, ମତେ ଛାଡ଼, ଯିବାକୁ ଦିଅ ମତେ ସଖା।
ମତେ ଯିବାକୁ ଆଦେଶ ଦିଅ। ଭଗବାନ ଶ୍ରୀକୃଷ୍ଣଙ୍କ ଆଖିରୁ ଲୋତକ ଝରି ଆସିଲା। କହିଲେ କି ସଖା, ଧରି ସୁଦାମା କର ଭାସନ୍ତି ବେଣୁଧର, ନୁହେଁ କି ଏ ଘର ତୁମର?
ସଖା,
ଏଇଟା କଣ ତମ ଘର ନୁହଁ?
ହଁ,
ତମେ ଯିବା କଥା କାହିଁକି କହୁଛ? କୁହ ନା ଯିବା କଥା, ଦିଅ ନା ହୃଦୟ ବ୍ୟଥା, ହୁଅ ନା ସଖା ତର ତର ହେ, ବହୁ ଦିନୁ ନ ଦେଖି ବଦନ, ନ ଦେଖି ତୁମର ବଦନ, ରଙ୍କ ହେଉଛି ମୋର ମନ। କିନ୍ତୁ ସୁଦାମା କହିଲେ କି ସଖା, ବହୁତ ଦିନ ହେଇଗଲାଣି, ଏଇଟା ମୋ ଘର ସତ, କିନ୍ତୁ ସେପଟେ ପିଲାମାନେ ଅପେକ୍ଷା କରିଥିବେ, ତାଙ୍କୁ ଯିବାକୁ ମତେ ଦିଅ।
ବହୁତ ଦିନ ହେଲାଣି ସଖା, ମୁଁ ଆସିବି, ଆଉ ଥରେ ଆସିବି।
ଅନେକ ଦିନ ପରେ ଭଗବାନ ସଖାଙ୍କୁ ବିଦା କରୁଛନ୍ତି। ଦୁହିଁଙ୍କ ନେତ୍ରରୁ ଅଶ୍ରୁ ଝରି ପଡୁଛି।
ଆସ।
ମିତ୍ରର ସେଇ ତାଳପତ୍ର, ସେଇ ଛତା ଟିକେ ଭଗବାନ ଛତ୍ର ପରି ଧାରଣ କଲେ।
ମିତ୍ରର ତାଳ ପତ୍ର ନିର୍ମିତ ଆତପତ୍ର ଦ୍ୱାରକା ଛତ୍ର ପରିଧରି ବେନି ବେନି ବଦନ କରନ୍ତି ବିଲୋକନ, ଚାଲନ୍ତି ଜଡ଼ ଜନ ପରି।
ତମେ ଥା,
ହେ ବହୁ ଦୂର ଯିବାର ମୋଦିର ସୁନ୍ଦର। ବହୁ ଦୂର ପର୍ଯ୍ୟନ୍ତ ସଖାଙ୍କୁ ବଳେଇ ଦେବାକୁ ଆସିଛନ୍ତି।
ଏଇଠି ଥା, ମୁଁ ଯାଉଛି। ତମେ ଯା।
ସଖାଙ୍କର ମନ ବୋଧ ହଉନି।
ହଉ,
ଫେରିଲା ବେଳକୁ ସମସ୍ତ ରାଣୀମାନଙ୍କୁ ଡାକିଲେ ଠାକୁର, କହିଲେ ଆସ ଆସ, ସମସ୍ତେ ଦଣ୍ଡବତ ହୁଅ,
ଥାଉ ଥାଉ ଥାଉ।
ଏଇ ଆଗକୁ ନେଇ ଆସ, ସମସ୍ତେ ଦର୍ଶନ କରିବେ। ରାଣୀମାନେ ଆସିକି ସମସ୍ତେ ଭଗବାନ ସୁଦାମାଙ୍କୁ କହୁଛନ୍ତି, ଏ ବ୍ରାହ୍ମଣ ଦେବ ଆସିଛନ୍ତି, ଆଙ୍କ ପାଦ ତଳେ ପ୍ରଣାମ କର, ଆଶୀର୍ବାଦ ଦିଅ। ଠାକୁର କହୁଛନ୍ତି, ହେ ବାସୁଦେବ, ବହୁତ ଦୂର ଆସିଲଣି, ଏବେ ଫେରିଯାଅ। ସୁଦାମା ଆସନରେ ବିରାଜମାନ ହେଲେ, ଭଗବାନ ପ୍ରଣାମ କଲେ। ଆହା, ଦୟାମୟ ପ୍ରଭୁ।
ହେ ପ୍ରଭୁ, ପ୍ରଭୁ, ସଖା, ସଖା ରେ, କଣ କରୁଛ ସଖା?
ପୁଷ୍ପ ବର୍ଷା ହେଇଛି, ଦେବତା ମାନେ ପୁଷ୍ପବୃଷ୍ଟି କରିଛନ୍ତି। ଦୟାମୟ ପ୍ରଭୁ ବ୍ରାହ୍ମଣଙ୍କର ହୃଦୟରେ ପ୍ରଣାମ କରୁଛନ୍ତି ତାଙ୍କ ପାଦ ତଳେ। ସମସ୍ତ ରାଣୀମାନଙ୍କୁ କହିଲେ କି ପ୍ରଭୁ କହିଲେ କି ହେ ରାଣୀମାନେ, ଏଇ ବ୍ରାହ୍ମଣଙ୍କ କୃପାରୁ ତମେ ଆଜି ପାଟରାଣୀ ହେଇଛ, ତେଣୁ ସମସ୍ତେ ପ୍ରଣାମ କର। ଆଶୀର୍ବାଦ ଦଉଛନ୍ତି ବ୍ରାହ୍ମଣ ସୁଦାମା, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ,
କିନ୍ତୁ ରାଣୀମାନଙ୍କର ଲାଇନ ଲାଇନ ଲମ୍ବିଛି।
ଭବ, ଭବ,
ସୁଦାମା ଆଉ ଆୟୁଷ୍ମତୀ ଭବ କହିପାରିଲେନି, ଖାଲି କହିଲେ ଭବ ଭବ।
ଭବ।
ଶେଷକୁ କହିଲେ ଉ ଉ ଉ ଉ କରିକି ଭଗବାନ କହିଲେ କି ସମସ୍ତେ ପ୍ରଣାମ କର।
ଥାଉ, ମୁଁ ଆଉ ଯାଇପାରିବିନି, ଏମିତି ଯଦି ଚାଲିଥିବ।
ପ୍ରଣାମ କରିକି ସମସ୍ତେ ଗଲେ। ଭଗବାନ ଶ୍ରୀକୃଷ୍ଣ ବିଦା କରିଛନ୍ତି ସୁଦାମାଙ୍କୁ।
ହଉ,
ଆହା,
ଯା,
ଆଉ କହୁଛନ୍ତି ସଖା, ବାରମ୍ବାର ତମେ ଆସୁଥିବ, ଆମକୁ ଭୁଲିଯିବନି।
ତମେ ବି କେତେବେଳେ ମୋ ବୋଧ ଗରିବ କୁଡ଼ିଆ ଆଡ଼େ ଟିକେ ଆସିବ ସଖା। ହଁ, ଆସ, ଯାଅ, ବହୁତ ବାଟ ଯା,
ନ ଚାହିଁଲେ ବି ସୁଦାମାଙ୍କୁ ବିଦା କରିକି ଠାକୁର ଫେରିଛନ୍ତି।
ଯା ସଖା, ଯା, ଯା, ଯା।
ଦୁହିଁଙ୍କର ନେତ୍ର ସଜଳ ହେଇଯାଇଛି। ଯାଉଛନ୍ତି, ପୁଣି ଆସିକି ମିଳନ କରୁଛନ୍ତି। କେହି କାହାକୁ ଛାଡିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ବିଧିର ବିଧାନ ଯିବାକୁ ତ ପଡିବ। କହିଲେ ସଖା, ଏଥର ମତେ ଯିବାକୁ ଦିଅ। ଧୀରେ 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 ସୁଦାମା ଆଗକୁ ଗତି କରିଛନ୍ତି। ପ୍ରଭୁ ଦ୍ୱାରକାନାଥ ବିଜେ କରିଛନ୍ତି, ତାଙ୍କର ଭବନକୁ ବିଜେ କରିଛନ୍ତି। ସୁଦାମା ଭାବି ଭାବି ଯାଉଛନ୍ତି, ଆହା, ଭଗବାନ ମତେ କିଛି ଦେଲେନି, ବଡ କୃପା କଲେ। ପଥେ ଗମଇ ଧୀର ପାଦେ, ସୁଦାମା ଯାଉଛନ୍ତି, ପଥେ ଗମଇ ଧୀର ପାଦେ, କୃଷ୍ଣର ଦର୍ଶନ ଆନନ୍ଦେ,
କୃଷ୍ଣର ଦର୍ଶନ ଆନନ୍ଦେ।
କୃଷ୍ଣ ଅଦ୍ଭୁତ କର୍ମ ଗୁଣ,
କୃଷ୍ଣ ଅଦ୍ଭୁତ କର୍ମ ଗୁଣ,
ବିପ୍ର ଚିନ୍ତଇ ପୁଣ ପୁଣ,
ବିପ୍ର ଚିନ୍ତଇ ପୁଣ ପୁଣ।
କୃଷ୍ଣଙ୍କର କଥା ମନେ ମନେ ଭାବି ଭାବି ଯାଉଛନ୍ତି। କଣ ଭାବୁଛନ୍ତି ଜାଣିଛ? ବାହୁଡ଼ିବା ପଥେ ବିପ୍ର କରନ୍ତି ବିଚାର, ସ୍ମରି ହରିଙ୍କ ଭକତି ବନ୍ଧୁତ୍ୱ ବେଭାର। ଭାବୁଛନ୍ତି ସୁଦାମା ରାସ୍ତାରେ ଯିବା ଗଲାବେଳେ କହିଲେ କି ମୋର ନେତ୍ର ଧନ୍ୟ ହେଲା ଆଜି, ମୁଁ ଭଗବାନଙ୍କର ବ୍ରହ୍ମଣ୍ୟତା ବ୍ରାହ୍ମଣ ଭକ୍ତ ଦର୍ଶନ ଭକ୍ତି ଦର୍ଶନ କଲି। କୋଉଠି ମୁଁ ଦରିଦ୍ର, କୋଉଠି ଲକ୍ଷ୍ମୀପତି ଭଗବାନ, କ୍ୱାହಂ ଦରିଦ୍ରଃ ପାପୀୟାନ୍ କ୍ୱ କୃଷ୍ଣ ଶ୍ରୀନିକେତନଃ ବ୍ରହ୍ମବନ୍ଧୁରିତି ସ୍ମାହಂ ବାହୁଭ୍ୟାಂ ପରିରମ୍ଭିତ।
ମୁଁ ଦରିଦ୍ର,
ମତେ ଆଜି ଠାକୁର ନିଜ ହୃଦୟରେ ଆଲିଙ୍ଗନ ଦେଲେ,
ମୁଁ ଏ ଦରିଦ୍ର ବ୍ରାହ୍ମଣ କୋଉଠି
ମୋର ନେତ୍ର ଧନ୍ୟ ହେଲା।
ଲକ୍ଷ୍ମୀ।
ମତେ କେମିତି ନାନା ପ୍ରକାରର ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନ ଭୁଞ୍ଜେଇଲେ। ଭାଇ ପ୍ରାୟ ମତେ ରତ୍ନ ପଲଙ୍କରେ ଶୁଆଇକି ମତେ ପଙ୍ଖା କଲେ, ଆଉ ଦେବେଶ ମତେ ଦେବ ପ୍ରାୟ ମଣିକି ନିଜେ ନିଜର ହସ୍ତ କମଳରେ ମୋର ପାଦ ସମ୍ବାହନ କଲେ। କିନ୍ତୁ ଦବା ନବା କଥା କିଛି କହିଲେନି। ତାର କାରଣ ହଉଛି ଭଗବାନଙ୍କୁ ସମ୍ପତ୍ତି ଦେବା ମୋ ଭଳି ବିପ୍ରଙ୍କୁ କିଛି ବଡ କଥା ନୁହଁ। କିନ୍ତୁ ଆଜନ୍ମ ଦରିଦ୍ର ଲୋଭୀ ଅତୁଳ ସମ୍ପଦ, କାଳେ ପାଶୋରିବ ମୋରେ ଗର୍ବେ ହୋଇ ଅନ୍ଧ। ପ୍ରଭୁ ଏମନ୍ତ ବିଚାରି କିଞ୍ଚିତ ନ ଦେଲେ ଧନ ବଡ କୃପା କରି। ଭଗବାନ କିଛି ବି ଧନ ଦେଲେନି, ବଡ କୃପା ଭଗବାନଙ୍କର ହେଲା। ଶୀଘ୍ର ଶୀଘ୍ର ଟିକେ ଯାଆନ୍ତୁ, ସୁମତି ଅପେକ୍ଷା କରିଥିବେ ଗୋସାଇଁ।
ମୁଁ ଯାଏ।
ହଁ
କେତେ ବାଟ ଆସିଲେଣି, ଗାଁ ତ ପାଖାପାଖି ହେଇଗଲାଣି।
ହଁ, ଯେତେବେଳେ ଧୀରେ ଧୀରେ ଆଗକୁ ବଢିଛନ୍ତି, ଦେଖିଲେ ତାଙ୍କର ସେଇ ପତ୍ର କୁଟୀରଟି ନାହିଁ। ତାଙ୍କୁ ଲାଗିଲା ଇଏ ତ ଆମରି ଗାଁ, ଆମରି ସାହି ଭଳିଆ ଲାଗୁଛି।
ଏଇ ବାଟରେ ଆସିଲି ନା ନାହିଁ? ନାଇଁ ତ, ଏଇ ତ ବାଟ। ମୋ ଘରଟା କୁହାଗଲା? ମୋ ପତ୍ର କୁଡ଼ିଆ କାହିଁ?
ତାଙ୍କ ପତ୍ର କୁଡିଆ ଆଉ ନାହିଁ, ସେଠି ସୁନ୍ଦର ଭଗବାନ ବିଶ୍ୱକର୍ମାକୁ ପଠେଇକି ତିଆରି କରିଦେଇଛନ୍ତି।
ସୁମତି, ଏତେ ବଡ ଘରଟେ, ମୁଁ ଗଲା ଭିତରେ କୋଉ ସେଠ ସାହାଗର ଆମକୁ ହଟେଇ ଦେଇକି ବୋଧେ ଜାଗା କିଣିକି ଘର କରିଦେଇଛି।
ପତ୍ର କୁଟୀର ମୋ ନାରୀ ସୁମତି ନ ଦିଶେ। ପତ୍ର କୁଟୀର ସୁମତି ଆସିକି ପ୍ରଣାମ କଲେ, କହିଲେ ସ୍ୱାମୀ,
ଆରେ ଆରେ, କିଏ ତମେ?
ପତ୍ର କୁଟୀର ମୋ ନାରୀ ସୁମତି ନ ଦିଶେ, ଅଗଣାରେ ତୁଳସୀ ଚଉରା ନ ପ୍ରକାଶେ, ବିହି ଏକି ମନ୍ଦ କଲା,
ବୋଝ
ଉପରେ ନଳିତା
ବିରାଗି ଦିଲା।
ସୁମତି ଯେତେବେଳେ ବନ୍ଦାପନା କରିକି ମୁଣ୍ଡିଆ ମାରିଛନ୍ତି ସଖୀମାନଙ୍କ ସହିତ,
ଆରେ ତମେ ସୁମତି? ଇଏ କଣ? ମୁଁ କଣ ନ ଦେଖୁଛି?
ସ୍ୱାମୀ ଏସବୁ ଦ୍ୱାରକାନାଥଙ୍କର କୃପା। ତମେ ଦ୍ୱାରକା ଯାଇଥିଲ, ସିଏ ଆମକୁ ଅତୁଳ ସମ୍ପତ୍ତି ପ୍ରଦାନ କରିଛନ୍ତି।
ସବୁ ସେଇ ସଖାଙ୍କ କୃପା। ହେଲେ ସୁମତି, ଏ ଧନ ସମ୍ପଦରେ ଆମେ ଜମା ଲାଗିବାନି, ମନ ଲଗେଇବାନି। ପ୍ରଭୁ ଆମକୁ ପରୀକ୍ଷା କରୁଛନ୍ତି। ଆମର ଏଇଟା କିଛି ଲୋଡ଼ ନାହିଁ, କେବଳ ଭଗବାନଙ୍କ ନାମ କୀର୍ତ୍ତନ କରୁଥିବା। ଆମେ ଏଇଠି ରହିଲେ ମଧ୍ୟ ଏଇ ସଂସାର ମୋହ ଆମକୁ।
ଠାକୁର ଯୋଉ ଧନ ଦେଇଛନ୍ତି ତାଙ୍କର ସେବାରେ ଆମେ ଉପଯୋଗ କରିବା। ସନ୍ତମାନଙ୍କୁ ଡକେଇକି ଭାଗବତ କଥା କରେଇବା, ଭୋଜି ଭାତ କରେଇବା, ଆଉ ଠାକୁରଙ୍କର ସେବା ପୂଜା ଯେମିତି ବନ୍ଦ ନ ହୁଏ ସେମିତି କରିବା।
ହଁ
ସୁଦାମା ଏଇଭଳି ଭାବରେ ନିଜର ଗୃହକୁ ପ୍ରସ୍ଥାନ କରିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ କି ହେ ପ୍ରଭୁ, ତମେ କଣ ମତେ ସବୁ ଦେଇକି ଏମିତି ନିଜକୁ ଦୂର କରେଇଦବ ବୋଲି ଚାହୁଁଛ?
ପ୍ରଭୁ, ସମ୍ପତ୍ତି ଦେଇ ମତେ ତୁମଠୁ ଦୂର କରିଦିଅନି ପ୍ରଭୁ। ମୋର କେ ସମ୍ପଦ କିଛି ଲୋଡ଼ା ନାହିଁ, କେବଳ ତୁମେ ହିଁ ମୋର ଲୋଡ଼ା। ମୁଁ କେବଳ ତୁମକୁ ହିଁ ଚାହେଁ।
ଭଗବାନଙ୍କୁ କହିଲେ କି ପ୍ରଭୁ,
ଜନ୍ମ ଜନ୍ମାନ୍ତରରେ କେବଳ ତୁମ ଭଳି ସଖା ମତେ ମିଳିଥାଏ, ଆଉ କିଛି ଦରକାର ନାହିଁ।
ଆହା, ଦର୍ଶନ ଦିଅ ପ୍ରଭୁ, ମତେ ଦର୍ଶନ ଦିଅ।
ଦର୍ଶନ ଦିଅ ପ୍ରଭୁ। ଆହା, ତୁମର ନାମ ଗୁଣ ଗାଇ ବାକି ଜୀବନ ଏମିତି କଟେଇ ଦିଏ।
ସୁଦାମା ମନେ ମନେ କହିଲେ, ଭଗବାନଙ୍କର କେଡ଼େ ଅପୂର୍ବ ସ୍ୱଭାବ, ଭକ୍ତକୁ ସିଏ ବହୁତ କିଛି ଦିଅନ୍ତି, କିନ୍ତୁ କହନ୍ତି କି ମୁଁ କିଛି ଭକ୍ତକୁ ଦେଇପାରିଲିନି। ଆଉ ଭକ୍ତ ଯଦି ଅଳ୍ପ କିଛି ଠାକୁରଙ୍କୁ ଅର୍ପଣ କରିଦିଏ, ତେବେ ତାହାକୁ ସିଏ ବହୁତ ବୋଲି ମାନନ୍ତି।
ସୁମତି, ତମେ ଦିଟା ଖୁଦ ଭଜା ଦେଇଥିଲ, ଏତେ ଗୌରବ କଲେ ତାକୁ, ନିଜେ ଖାଇଲେ, ରାଣୀମାନଙ୍କୁ ଦେଲେ, ସାରା ଦ୍ୱାରିକା ନଗରରେ ବାଣ୍ଟିଲେ।
ଭକତେ ବହୁତ ଦେଇ ଅଳ୍ପ ମଣ, ହେ ପ୍ରଭୁ ଉଦାର ପଣେ, ଭକ୍ତ ଉପହାର ଅଳ୍ପ ହେଲେ ହେ ବହୁ ମଣୁଛ ସୁମନେ ହେ ମୋର, ମାତ୍ର ଖୁଦ ଭୁଜା ଉଠେ ଛାର ହେ ମୋର, ନେଇ ଭୁଞ୍ଜିଲ କରି ଆଦର ହେ ମୋର, ହସ୍ତେ ଦେଲ ସମ୍ପଦ ଅପାର ହେ ମୋର। ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସୁଦାମାଙ୍କର ପ୍ରାର୍ଥନା ଶ୍ରବଣ କରି ଶ୍ରୀ ଦ୍ୱାରକାନାଥ ପୁଣି ପ୍ରକଟ ହେଇଛନ୍ତି ସୁଦାମାଙ୍କ ଗୃହରେ। ହରିବୋଲ, ହୁଳହୁଳିରେ କମ୍ପି ଉଠିଛି ମେଦିନୀ। ଶ୍ରୀ ଦ୍ୱାରିକାଧୀଶ କି। ଦ୍ୱାରକାନାଥଙ୍କର ସୁଦାମା ଖୁବ ସୁନ୍ଦର ଭାବରେ ଆଳତି ଇତ୍ୟାଦି କରିବେ। ଆମେମାନେ ଆଜି ପାଇଁ ସୁଦାମାଙ୍କର କଥାକୁ।